ମା ଛେଳିଆପାଟ ସଂଗଠନ ଓ ବୀରମହାରାଜପୁର ପଣ୍ଡାପାଳି ମହାନଦୀ ନେତ୍ରାଳୟ ମିଳିତ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜାଠାରେ ମାଗଣା ନେତ୍ର ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସଂଗଠନ ପକ୍ଷରୁ ନିଃଶୁଳ୍କ ନେତ୍ର ପରୀକ୍ଷା ଭରସୁଜାଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆଖପାଖ ଅଞ୍ଚଳରୁ ପାଖାପାଖି 100 ଜଣ ଭାଗ ନେଇ ତାଙ୍କ ଆଖି ଚିକିତ୍ସା କରାଇଛନ୍ତି। ଯେଉଁମାନଙ୍କ ଚକ୍ଷୁ ଅପରେସନ ଆବଶ୍ୟକ, ସେହି ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କ ପାଇଁ ନିଃଶୁଳ୍କରେ ଅପରେସନର ବ୍ୟବସ୍ଥା କରାଯାଇଛି। ମା ଛେଳିଆପାଟ ସଂଗଠନର ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହିତ ଏପରି ଜନସେବାରେ ନିଜକୁ ସବୁବେଳେ ଭାଗିଦାର କରିଥାନ୍ତୁ ବୋଲି କହିଛନ୍ତି। ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ରାଜୀବ ଲୋଚନ ଭୋଇ, ମହିଳା ସଂଗଠନ ଏବଂ ଛେଳିଆପାଟ ସଂଗଠନର ସମସ୍ତ ସଦସ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ।
ଭରସୁଜାରେ କେବେ ବି ଏନ୍ତା ଜିନିଷ୍ ନେଇ ହେଇ, ଆଜି ପହେଲା ହେଇଛେ। ଲୋକ୍ କେତେ କେତେ ଦୂର ଯାଇକରି ଅପରେସନ୍ ହେଇକରି ଆସୁଥିଲେ, ଇନ ସୁବିଧା ହେଲା। ଡକ୍ଟର ଆସିକରି କେତେ ବାହାରୁ ଦେଖାଲୁ ଆମର୍ ଆଁଖ୍ ମାନେ, ଆମକୁ ମେଡ଼ିସିନ୍ ପତର୍ ମିଲୁଛେ। ଆଖି ଅପରେସନ୍ କରବାର୍ ଲାଗି କେତେ କେତେ ଦୂର ଲୋକ୍ ଯାଉଥିଲେ, ଇନ ଆସିକରି ଆଜ୍ଞା ମାନେ ଦେଖୁଛନ୍।
ଆଜି ଯେନ୍ ଚକ୍ଷୁ ଶିବିର ଅନୁଷ୍ଠିତ ହଉଛେ, ସେନ ମୁଁ ସମ୍ମାନିତ ଅତିଥି ଭାବେ ମୋତେ ଡାକିଛନ୍। ଆଜି ଯେନ୍ ଜିନିଷଟା ମୁଁ ଦେଖବାର୍କେ ପାଉଛେଁ, ମାନେ ଇଟା ଆମର୍ ପାଖେ ଆଖେ ପହିଲା ଜିନିଷ୍ ଯେନ୍ଟାକି ଛେଲିଆପାଟ ସେବା ସଂଗଠନ କରୁଛେ ଏବଂ ଇନ ନି ହେଲେ ବି 350 400ଟା ପେସେଣ୍ଟ ଆସିକରି ଚିକିତ୍ସିତ ହଉଛନ୍। ଆର୍ ପହିଲା ଧନ୍ୟବାଦ ଦେମି ମହାନଦୀ ଚିକିତ୍ସାଳୟକେ, ଯେନ୍ମାନେ କି ଏତ୍କି ଦୁରିଆରୁ ବିଏମପୁରରୁ ଆସିକରି ଆଜି ଭରସୁଜାରେ ଯେନ୍ ସେବା ଦଉଛନ୍, ସେ ଡକ୍ଟରମାନଙ୍କୁ ମୁଇଁ ମୋର୍ ଶୁଭେଚ୍ଛା ମୋର୍ ଆଡ଼ୁ। ଏବଂ ଛେଲିଆପାଟ ସଂଗଠନ ଆଗକେ ଆହୁରି ଜନମଙ୍ଗଳ କାର୍ଯ୍ୟ କରୁ, ଏନ୍ତା ଲୋକର ସେବା କରୁଥାଉ।
ଛେଲିଆପାଟ ଏଟା ସଂଗଠନର ଯେନ୍ ଚକ୍ଷୁ ଶିବିରଟା ହେଇଛି ଆମର ଭରସୁୟାନ, ଆମର ଏ ଅଞ୍ଚଳରେ କେବେ ନେଇ ହଉଥାଇ ଜିନିଷଟା, ନୂଆ ହେଇକିରି ଆମର ଏ ଅଞ୍ଚଳରେ ହେଇଛି। ଆର୍ ଇହାଦେ ଆମର ବୁଢ଼ାବୁଢ଼ୀମାନଙ୍କୁ ବହୁତ ପ୍ରକାର ମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍। ଆଉ ସେମାନଙ୍କର ଯଥାବିଧି ଯେନ୍ ଯେନ୍ଟା ସେମାନଙ୍କୁ ଦରକାର ସାହାଯ୍ୟ ସହାନୁଭୂତି, ସେଟା ଆମକୁ ଯୋଗାଇ ଦେଉଛୁ। ଠିକ୍ ନମ୍ବର ହିସାବରେ ଆମେ ସେମାନଙ୍କୁ ଛାଡ଼ୁଛୁ, ଡକ୍ଟର ନ ପରୀକ୍ଷା କରୁଛୁ। ଡକ୍ଟର ଯେନ୍ଟା ସାଟିସ୍ଫାଏ କରିବେ, ଯାହାକି ଅପରେସନ୍ ଲାଗ୍ବା ଅପରେସନ୍, ଯାହାକି ମେଡ଼ିସିନ ଲାଗ୍ବା ମେଡ଼ିସିନ, ଯାହାକି ଚଷମା ଲାଗ୍ବା ଚଷମାର ବ୍ୟବସ୍ଥା କରାଯାଉଛି। ଆଉ ସେମାନଙ୍କର ଖାନା ପିନାର ବ୍ୟବସ୍ଥା ଅଛି। ଆଉ ଛେଲିଆପାଟ ସଂଗଠନରେ ଯେନ୍ ଯୁବକ ସଂଘ ଅଛନ୍, ସେମାନଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ମହିଳା ମାନେ ଆମେ ଯେନ୍ ମହିଳା ମା ମାନେ ଅଛୁ, ଆମେ ସମସ୍ତେ ସାହାଯ୍ୟ କରୁଛୁ।
ଆମେ ତ ଏଇ କାମ ବହୁତ ଦିନ ଆମର ଇଣ୍ଟେନସନ୍ ଅଛେ ଏନ୍ତା ବିଭିନ୍ନ। ଏଇଟା ଦେଖୁନ୍, ଶ୍ରାବଣ ମାସ ଚାଲିଛେ ଆଉ ଶ୍ରାବଣ ମାସରେ ଲୋକଙ୍କର ମୁହଁରୁ ଶୁଣବାର୍ ଲାଗି ମିଲ୍ସି ଯେ ଯେନ୍ ପୁଣ୍ୟ କାମ କରସନ୍ ତାହାକେ ଭଗବାନ 100 ଗୁଣରେ ରିଟର୍ଣ୍ଣ କରସନ୍ ବୋଲିକିରି ଶୁଣବାର୍କେ ମିଲ୍ସି। ତ ଆମେ ଚେଷ୍ଟା କରୁଛୁ ଏଇ ଶ୍ରାବଣ ମାସରେ ଆମେ ଭଗବାନକେ ପୂଜା କରବାର୍ ସାଙ୍ଗେ ସାଙ୍ଗେ ଆମେ ଆମର୍ ଅଞ୍ଚଳର ଯେନ୍ ବୁଢ଼ା ବୁଢ଼ୀ, ବୁଢ଼ା ମା' ମାନେ ଅଛନ୍, ବୁଢ଼ା ବାପା ମାନେ ଅଛନ୍, ସେମାନଙ୍କର ଚକ୍ଷୁ ଉପରେ ଗୋଟେ ସୁରକ୍ଷା କାର୍ଯ୍ୟକ୍ରମଟେ, ତାଙ୍କର ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମଟେ କରବାର୍ ଲାଗି ଏଇଟା ଆୟୋଜନ କରିଥିଲୁ। ଆଉ ମା ଛେଲିଆପାଟ ସେବା ସଂଗଠନ ଆଉ ମହାନଦୀ ନେତ୍ର ଚିକିତ୍ସାଳୟ ବୀର ମହାରାଜପୁରର ମିଳିତ ଆନୁକୂଲ୍ୟରେ ଏଇଟା ଏଇ କାର୍ଯ୍ୟକ୍ରମ ହେଇଥିଲା। ତ ଆମେ ଚେଷ୍ଟା କରମୁ ଆମର୍ ଅଞ୍ଚଳର ଯେନ୍ ବି ଯେକୌଣସି ବି ଅସୁବିଧା ହଉଛେ, ଯେକୌଣସି ବି ନୂଆ ନୂଆ ଇନିସିଏଟିଭ୍ ଆମର୍ ମାଇଣ୍ଡରେ ଆଉଛେ, ସେଟା ମାନେ ଆମେ ନିଶ୍ଚିତ ଭାବରେ ଆଗକେ କର୍ମୁ ବୋଲି ଆମେ ଆଶା।